ହାଏ ପିଲାମାନେ, ଆମେ ସିମ୍ପ୍ଲିଫିକେସନର ଦୁଇଟି କୋଶ୍ଚିନ୍ ନେଇ ଆସିଛେ। ଏ ଦୁଇଟି କୋଶ୍ଚିନ୍ ପିଲାମାନେ ପ୍ରାୟ ଏକ୍ଜାମରେ ଦେଖିବାକୁ ମିଳିଥାଏ, କିନ୍ତୁ ବେସିକ ମେଥଡରେ କଲେ ବହୁତ ଟାଇମ ନେଇଯାଏ। ଆକୁ ଆମେ ଟ୍ରିକ୍ ମାଧ୍ୟମରେ କେମିତି ସଲ୍ଭ କରିବା, ତ ଚାଲ ପିଲାମାନେ ଦେଖିବା। ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ନା 99.7 ବିଭକ୍ତ 9 ଗୁଣନ 9, ଏହାର ମୂଲ୍ୟ କେତେ ହବ? ଆମେ ଟ୍ରିକ୍ ମାଧ୍ୟମରେ କରିବା। ତ ଫାର୍ଷ୍ଟ କ'ଣ କରିବ? ଏ ଯୋଉ ଲାଷ୍ଟ ଯୋଉ 9 ଲେଖା ହେଇଛି, ଗୁଣା ହେଇଛି, ସେଇ 9କୁ ଯାହା ଲେଖା ହେଇଛି ସେମିତି ଲେଖିବ। ଏଠି ଯୋଉ ଦିଟା 9 ଅଛି, ଏଠି ଯେତିକିଟା 9 ଥିବ ସେତିକିଟା ଶୂନ ଡାହାଣ ପଟେ ଲେଖିବ। ତ ଦିଟା 9 ଥିଲା, ଦିଟା ଶୂନ ଲେଖିଲେ। ତାପରେ କ'ଣ କରିବ? ଯୋଉ ଗୋଟେ ଭଗ୍ନାଂଶ ଦେଇଛି 7 ବିଭକ୍ତ 9, ସେ ଦୁଇଟି ଭଗ୍ନାଂଶ ଲବ ହରକୁ ବିୟୋଗ କରିବ, ତାଙ୍କ ବିୟୋଗ ଫଳ କେତେ ଆସୁଛି। ତ 9ରୁ 7 ଗଲେ 2, ସେଇ 2 କି କ'ଣ କରିବ? ବିୟୋଗ ଫଳକୁ ଏ 900ରୁ ମାଇନସ୍ କରିବ, ତାହେଲେ କେତେ ଆସିବ ନା 898। ତ ପିଲାମାନେ, ଆର ଉତ୍ତର କେତେ ନା 898। ଦେଖ ପିଲାମାନେ, ଦ୍ୱିତୀୟ କୋଶ୍ଚିନ୍ କି ଯିବା। ଦ୍ୱିତୀୟ କୋଶ୍ଚିନ୍ କ'ଣ କରିବ ନା ଦେଖ, ଇଏ ଯୋଉ 9 ଲାଷ୍ଟରେ ଗୁଣା ହେଇଛି ସେଇ 9କୁ ଲେଖିବ। ତାପରେ କ'ଣ କରିବ? ଏଠି ଯେତିକିଟା 9 ଲେଖା ହେଇଛି, ତିନିଟା 9 ଲେଖା ହେଇଛି, ଆଉ ଡାହାଣ ପଟେ ତିନିଟା ଶୂନ ଦବ, 1 2 3। ତ ପିଲାମାନେ, ଇଏ ହଉଛି ଉତ୍ତର। ତାହେଲେ ପିଲାମାନେ, ଏଠି 1 ପ୍ଲସ୍ ସରି 1 ବିଭକ୍ତ 8 ଥିଲା, ଆର ତ କିଛି ଭ୍ୟାଲୁ ନାହିଁ। ତ ପୁରା କନସେପ୍ଟଟି ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।